ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମପାଣି ଥାନା ଭିତରକୁ ପଶି ଆସିଥିଲା ବାଘ। ଥାନା ଭିତରକୁ ବାଘ ପଶି ଆସିବା ଆଶ୍ଚର୍ଯ୍ୟ ଲାଗିଲେ ବି ସତ ଘଟଣା। ଗତ 14 ତାରିଖ ରାତିରେ କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ପରିସରକୁ ଦୁଇ ବାଘ ଛୁଆ ପଶି ଆସିଥିବା ଥାନାରେ ଲାଗିଥିବା ସିସିଟିଭି କ୍ୟାମେରାରୁ ଦେଖିବାକୁ ମିଳିଛି। ଗତ କିଛିଦିନ ତଳେ ଆମପାଣି ଘାଟିରେ ଏକ କଲରାପତରିଆ ବାଘ ଦେଖିବାକୁ ମିଳିଥିବା ବେଳେ 14 ତାରିଖ ରାତି 10ଟାରେ ଆମପାଣି ଥାନା ପରିସରରେ ଦୁଇ ଛୋଟ ବାଘ ଛୁଆ ବୁଲୁଥିବା ଚିତ୍ର ଥାନାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ଆମପାଣି ଘାଟି ସାହାଜଖୋଲ ଜଙ୍ଗଲରେ ବାଘ ଥିବା ପ୍ରମାଣିତ ହୋଇଯାଇଛି। ଏହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ଏନେଇ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍କୁ ପଚାରିବା ପରେ ରାତିରେ ଦୁଇ ବାଘ ଛୁଆ ଥାନା ପରିସରକୁ ଆସିଥିବା ସକାଳେ ଥାନାରେ ଲାଗିଥିବା ସିସିଟିଭି ଫୁଟେଜ ଦେଖିବା ପରେ ଜଣାପଡ଼ିଥିଲା ବୋଲି କହିଥିଲେ। ଥାନା ଅଧିକାରୀଙ୍କ କାରକୁ ଦୁଇ ବାଘ ଛୁଆ ରାମ୍ପୁଡ଼ି ପକାଇଥିବା ଦେଖିବାକୁ ମିଳିଛି। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର ଏକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ସିସିଟିଭି ଫୁଟେଜରେ ବାଘର ଚିତ୍ର ସ୍ପଷ୍ଟ ଜଣା ନପଡ଼ିଥିବା ବେଳେ ପାଦ ଚିହ୍ନରୁ ଜଣାପଡ଼ିଛି ଓ ଏହାର ଅଧିକ ତଦନ୍ତ ଜାରି ରହିଛି ବୋଲି ଆମପାଣି ବନପାଳ ଜଗନ୍ନାଥ ନାହକ କହିଛନ୍ତି।